2018 କମିଶନରେଟ୍ ପୋଲିସ ପାଇଁ ଥିଲା ବେଶ୍ ଚ୍ୟାଲେଞ୍ଜିଂ। ଚଳିତ ବର୍ଷ Make in Odisha conclave, hockey ବିଶ୍ୱକପ୍ ଆୟୋଜନ ସମେତ ତିନି ତିନି ଥର ଓଡ଼ିଶା ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୁରକ୍ଷା ବ୍ୟବସ୍ଥାଠୁ ଆରମ୍ଭ କରି ଆଇନ ଶୃଙ୍ଖଳା, ଟ୍ରାଫିକ୍ ନିୟନ୍ତ୍ରଣ ସବୁଠି ପୋଲିସ ପାଇଁ ଥିଲା ଚ୍ୟାଲେଞ୍ଜ। ଆଉ ଏସବୁକୁ ସୁରୁଖୁରୁରେ ଶେଷ କରି ପ୍ରଶଂସା ସାଉଁଟିଛି କମିଶନରେଟ୍ ପୋଲିସ।
ଦିନିକିଆ ଓଡ଼ିଶା ଗସ୍ତରେ ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅର୍ଗୁଳ ଓ ଖୋର୍ଦ୍ଧାରେ ଥିଲା କାର୍ଯ୍ୟକ୍ରମ। ସୁରକ୍ଷା ପାଇଁ କମିଶନରେଟ୍ ଓ ଖୋର୍ଦ୍ଧା ଜିଲ୍ଲା ପୋଲିସ ପକ୍ଷରୁ କରାଯାଇଥିଲା ବ୍ୟାପକ ବନ୍ଦୋବସ୍ତ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ଭୁବନେଶ୍ୱର ବିମାନ ବନ୍ଦରଠାରୁ ଅର୍ଗୁଳ ଯାଏଁ ସୁରକ୍ଷା ଦାୟିତ୍ୱ ନେଇଥିଲା କମିଶନରେଟ୍ ପୋଲିସ। ମୁତୟନ ହୋଇଥିଲେ 30 ପ୍ଲାଟୁନ୍ ପୋଲିସ ଫୋର୍ସ। କାରକେଡର ବ୍ୟବସ୍ଥା ବି କରାଯାଇଥିଲା। ସେପଟେ ଖୋର୍ଦ୍ଧାରେ ମୋଦିଙ୍କ କାର୍ଯ୍ୟକ୍ରମ ପାଇଁ ନିୟୋଜିତ ହୋଇଥିଲେ 45 ପ୍ଲାଟୁନ୍ ପୋଲିସ ଫୋର୍ସ। ଦାୟିତ୍ୱରେ ଥିଲେ 4 ଜଣ ଏସ୍ପି, 10 ଜଣ ଏଏସ୍ପି ଓ 45 ଜଣ ଆଇଆଇସି ର୍ୟାଙ୍କର ଅଧିକାରୀ।
ଆମର ଯେଉଁ ଆରେଞ୍ଜମେଣ୍ଟର ବିଭିନ୍ନ ଦିଗ ରହିଛି, ପ୍ରଥମ ହେଲା ହେଲିପ୍ୟାଡ୍, ଦ୍ୱିତୀୟ ହେଲା ମିଟିଂ ପ୍ଲେସ୍, ତୃତୀୟ ହେଲା ଟ୍ରାଫିକ୍, ଚତୁର୍ଥ ହେଲା ସିକ୍ୟୁରିଟି, ପଞ୍ଚମ ହେଲା କଣ୍ଟିନଜେନ୍ସି ଆରେଞ୍ଜମେଣ୍ଟ। ତେଣୁ ଏ ସବୁକୁ ଆମେ ଆଖି ଆଗରେ ରଖି ବ୍ୟବସ୍ଥା କରିଛୁ।
ଜଟଣୀ IT ପରିସରରେ ଥିବା ହେଲିପ୍ୟାଡ଼ରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆମର ଆଣ୍ଟି ସାବୋଟାଜ ଚେକିଂ ସବୁ ଜାଗାରେ କରାଯାଇଛି, ଯେଉଁଠି ଯେଉଁ ଜାଗାକୁ ଯିବେ ଏବଂ ହେଲିପ୍ୟାଡ଼ ଯେଉଁଠି ହେଇଛି ସବୁ କରାଯାଇଛି। ତା ଛଡ଼ା ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ଗସ୍ତ କରୁଛନ୍ତି IT ଜଟଣୀକୁ, ସେଥିପାଇଁ ହେଲିପ୍ୟାଡ଼ରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ କାରକେଡ୍ ବନ୍ଦୋବସ୍ତ ମଧ୍ୟ ଅଛି। ରୁଟ୍ ଲାଇନିଂ ବିଭିନ୍ନ ଜାଗାରେ ଅଛି।
ଚଳିତ ବର୍ଷ ବିଭିନ୍ନ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାର ସହ ଆୟୋଜନ ନେଇ କମିଶନରେଟ୍ ପୋଲିସକୁ ବିଭିନ୍ନ ମହଲରୁ ମିଳିଛି ସାବାସୀ। ନଭେମ୍ବର 11 ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ହୋଇଥିଲା ତିନିଦିନିଆ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ। ଯୋଗ ଦେଇଥିଲେ ଦେଶ ତଥା ବିଦେଶର ବହୁ ପ୍ରତିଷ୍ଠିତ ଶିଳ୍ପ ସଂସ୍ଥାର ମାଲିକ। ମୁତୟନ ହୋଇଥିଲେ 15 ପ୍ଲାଟୁନ୍ ପୋଲିସ ଫୋର୍ସ। ନଭେମ୍ବର 6, 2018 କଟକରେ ଐତିହାସିକ ବାଲିଯାତ୍ରା 10 ଦିନ ଧରି ସୁରୁଖୁରୁରେ ଶେଷ ହୋଇଥିଲା। ନଭେମ୍ବର 28, 2018 ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିଲା ହକି ବିଶ୍ୱକପ୍। 16ଟି ଦେଶରୁ ଟିମ୍ ସମେତ ଦେଶ ବିଦେଶରୁ ଆସିଥିଲେ ବହୁ ଦର୍ଶକ। ହକି ବିଶ୍ୱକପ୍ ପାଇଁ ମୁତୟନ ହୋଇଥିଲେ 72 ପ୍ଲାଟୁନ୍ ପୋଲିସ ଫୋର୍ସ। ପୋଲିସର ସଫଳ ଆୟୋଜନ ପାଇଁ ଦେଶ ବିଦେଶରୁ ପ୍ରଶଂସାର ସୁଅ ଛୁଟି ଆସିଥିଲା।
ବିଶ୍ୱକପ୍ ହକି 16ଟି ଟିମ୍, 20 ଦିନ, ଅନେକ ସେଲିବ୍ରିଟି ମଧ୍ୟ ଆସିଥିଲେ ବିଶ୍ୱକପ୍ର ଯେଉଁ ଉଦ୍ଘାଟନୀ ଉତ୍ସବରେ। ଏଗୁଡ଼ିକ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜିଂ ଥିଲା। କମିଶନରେଟ୍ ପୁଲିସ ଏ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିଥିଲେ ଏବଂ ନିଜକୁ ତିଆରି କରିଥିଲେ। ଆମର ଏକ୍ସପେକ୍ଟେସନ୍ କ'ଣ ଆମ ଉପରେ ରହୁଛି ଏବଂ ଆମର ଟାସ୍କ କ'ଣ ହାତରେ, ସେଇ କୁ ଆଖି ଆଗରେ ରଖି ଆମେ ତୟାର କରିଥିଲୁ ନିଜକୁ।
ଆସନ୍ତା 26ରେ ବିଜେଡି ପାଳିବ ପ୍ରତିଷ୍ଠା ଦିବସ। ଏହାସହ ଖ୍ରୀଷ୍ଟମାସ, ଜିରୋ ନାଇଟ୍ ଓ ନୂଆବର୍ଷ ଶାନ୍ତି ଶୃଙ୍ଖଳାର ସହ ପାଳନ କମିଶନରେଟ୍ ପୋଲିସ ପାଇଁ ଚ୍ୟାଲେଞ୍ଜ ରହିବ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ରାକେଶ ରାଜଗୁରୁଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।